ମାର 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 ମାର। ଆରେ ଏପଟେ ମାର।
ଆବେ ସେପଟେ କର, ସ୍କିପ୍ କର, ସ୍କିପ୍ କର।
ସ୍କିପ୍ କର। ଆରେ ହେଲମେଟଟା, ଆରେ ହେଲମେଟଟା ପିନ୍ଧିକି ମେଡିକେଟ ନେ, ନେ ମେଡିକେଟ ନେ, ମେଡିକେଟ ନେ।
ମେଡିକେଟ ଦେ, ମେଡିକେଟ।
ଆରେ ସେ ଘର ଭିତରେ, ସେ ଘର ଭିତରେ। ବାଦଲେଇ ମାରେ, ବାଦଲେଇ।
ଆବେ ସେପଟୁ ଯା।
ରିଭାଇଭ କର ବାଦଲ, ରିଭାଇଭ କଲୁ ମତେ।
ଆବେ ସେପଟକୁ ଯା।
ବାଦଲେ, ମତେ ରିଭାଇଭ କର।
ଆରେ ଗଣେଶ ପୂଜା ତ ପାଖେଇ ଆସିଲାଣି।
ଆରେ ହଁ ତ।
ଏ କରୋନା ତ 2 ବର୍ଷ ହେଲାଣି କିଛି କରେଇ ଦେଲାନି।
ଯାହା କହିଲୁ ରେ ଭାଇ।
ଯାହା କହ ଭାଇ, ମୁଁ କିନ୍ତୁ ଭୋଜିଟା ଖାଇ ପାଇଲିନି।
ତୁ ତ ଯାହା ହଉଛୁ ବେଳା ପାଇଲେ ବାପା। ଶଳା ଚାଇନା ବାଲା ସବୁ ଡୁପ୍ଲିକେଟ୍ ଦେଲା, କିନ୍ତୁ ଏଇ କରୋନା କିଳାଟା ପୁରା ଓରିଜିନାଲ ଦେଇଦେଲା। ତଥାପି ଏ ବର୍ଷ କରୋନା କମିନି। ପୂଜା ଟିକେ ଧୁମଧାମରେ ହବ।
ଭାଇ, ଏବେ ସବୁ ଆଲାଉ ହେଲାଣି।
ଆରେ ପୂଜାଟା ସିନା ଧୁମଧାମରେ କରିବା, ଟିକେ ମୋଟା ରକମର ଦରକାର ନା ଆଉ।
ହଁ, ଠିକ କହିଛୁ।
ଆମେ ତିନି ଜଣ ତ ଏଇଠି, ଆଉ ସବୁ ମୁଣ୍ଡି ମାନେ ସବୁ କୁଆଡ଼େ ଗଲେ?
କାଲି ସକାଳେ ଗୋଟେ ବଡ ମେମ୍ବର ମିଟିଂଟା କରିଦବା। ଆରେ ସମସ୍ତେ ଆସିଲେ, ପ୍ରେସିଡେଣ୍ଟ କୁଆଡେ ଗଲେ?
ହେଇବା ପ୍ରେସିଡେଣ୍ଟ ଆଇଲେଣି। ଆରେ କଣ ହେଲା, କଣ ହେଲା?
ପାଟି କରନି, ପାଟି କରନି, ପାଟି କରନି।
ହଉ, କହୁଛି କହୁଛି, ରୁହ। ଶୁଣ ଶୁଣ, ଆର ବର୍ଷ ସେ ପୁନା ଦୋକାନରୁ ଆର ବର୍ଷ ଗଣେଶ ପୂଜାରେ ମୋ ବାକି ଥିଲା ତ, ସେ ସେଥିପାଇଁ ମୋତେ ଗୋଡ଼ଉଥିଲା।
ହଉ, ପଇସା ଦିଆହବ ଆଉ।
ହଉ ପିଲା ଶୁଣ, ଆଜିର ମିଟିଂ ଡାକିବାର କାରଣ ଯେ ଏ ବର୍ଷର ଗଣେଶ ପୂଜାଟା ଆମେ କେମିତି କରିବା।
ପାହାଡ଼ଟା ଯୋଉ ଉପାଡ଼ି ଏ ବର୍ଷ ଆମେ ଜାଣିଛୁ।
ଆରେ ସମସ୍ତେ ଆସିଲେ, ଆମ ମୁଖ୍ୟ ବକ୍ତା କୁଆଡ଼େ ଗଲେ?
ଆରେ ତୁ କଣ ମୋ ଚେୟାର ଆସି ବସି ଯାଇଛୁ?
ଆରେ ଭାଇ, ଭୁଲ ହେଇଯାଇଛି।
ଆରେ ଏଇ ତ ମୁଖ୍ୟ ବକ୍ତା ଆସିଲେଣି।
ମାର ତାଳି।
ଏବେ ଗଣେଶ ପୂଜାଟା କେମିତି କରିବା ଟିକେ ନାଉ କୁହ, କିଏ କ'ଣ ଦବ କ'ଣ ନାହିଁ, ତାଙ୍କ ମତ କ'ଣ ଟିକେ କୁହ। ଆରେ ଆର ବର୍ଷ ଯୋଉ ଇଏ ହେଇଥିଲା, ସବୁ ବାକି ପଇସା ସବୁ ପେମେଣ୍ଟ ହେଇ ତ?
ନାଇଁ ରେ ଭାଇ, ସେ ଦୀପୁନା ଦୋକାନ ମୁଁ ଯାଇଥିଲି, ସେ ପୁରା ମୋତେ ବାଡ଼େଇବାକୁ ଗୋଡ଼େଇଲା।
ହଁ, ହଉ, ତା ପଇସା ଦିଆହବ, ସବୁ ଦିଆହବ। ଏଥର ପିଲେ କୁହ, ଆମର ଟେଣ୍ଟ ଖର୍ଚ୍ଚଟା କେମିତି କ'ଣ କରିବା, ଭୋଜି ଭାତ କେମିତି ହବ, ମୂର୍ତ୍ତିଟା ଆସିବ, ମୂର୍ତ୍ତି ପାଇଁ ପୁଣି କିଛି ବ୍ୟବସ୍ଥା କିଛି ଅଛି, ଡିଜେ ଫିଜେ ପୁଣି କେମିତି ଅଛି, କ'ଣ କରିବା, ଟିକେ ତମ ମତ କ'ଣ ଅଛି ଟିକେ ନାକୁ କୁହ।
ଆରେ ରେ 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 ରେ, ଆରେ ମିଟିଂଟା କେତେବେଳେ ଆରମ୍ଭ ହେଲା? ମତେ ତ କାହିଁ କେହି କହିନାହାନ୍ତି ରେ। ହଁ ହଉ। ଆରେ କଣ ଆଲୋଚନା ହଉଥିଲା କିରେ?
ଏ ଡିଜେ ଆଉ ପୂଜା ପୂଜି।
ଆରେ ଆର ବର୍ଷ ଯାହା ହେଲା ହେଲା, ଆରେ ଏ ବର୍ଷ ମୁଁ ପୁରା ଭସେଇ ଦେବି।
ଆରେ ଗେଣ୍ଡୁ, ଏଥର ଭୋଜି ଆଇଟମଟା କ'ଣ କରିବା କୁହ।
ବର୍ଷ ଟିକେ ବଡ଼ ଧରଣର ଖାଇବାଟା କରିବା, ଗୋଟେ ବାଟିଆ ଡାଲମାଟା କରିବା, ଆଉ ଗୋଟେ ଜିରା ରାଇସ୍ ଭାତଟା କରିବା, ଆଉ କ୍ଷୀରିଟା କରିବା, ଆଉ ସୁଗାର ଫ୍ରି କ୍ଷୀରିଟା କରିବା।
କରିବା। କରିବା। କରିବା ଏମିତି ଲୋକ
ନା, କ୍ଷୀରିଟା କରିବା ଯେ, କିନ୍ତୁ ସୁଗାର ଫ୍ରି କରିବା।
ଚାଟିକି ଖାଇବେ, ଆମ ଗାଁ ନା ଗପୁଥିବେ। ଭାଇ ବସୁଛ ତରିକ।
ମିଟିଂ କୋଉ ଯାଇ ଗଲା କିରେ?
ହଁ, ମିଟିଂ ସରିଆ ସରିଆ ହେଲାଣି ଆଉ।
କଣ ମିଟିଂ ଆସି ସରିବାକୁ ହେଲାଣି, ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଉ କିଏ ସବୁ କେତେ କେତେ ପଇସା ଦେବେ, କଣ ସବୁ ଛିଣ୍ଡିଲା ଠିକ ଠିକ?
ହଁ, ପୁରା ଛିଣ୍ଡିଗଲା ପୁରା।
ଓହୋ, ତାହେଲେ ଠିକ ଅଛି। ଆରେ ସେ ଆମ ଚିତେଇ ନାନୀ ପୁଅ ପିତେଇ ଭାଇ ପିତୁଆ, ସିଏ ତ ଏ ବର୍ଷ ନୂଆ ବାହା ହେଇଛି। କହନା ରେ, ତା ସ୍ତ୍ରୀଟା କଣ ହେଇଛି, ଖାଲି ତ ଗୋଟିଏ ଚାଉଳରେ ଗଢା।
ଆରେ କଣ କହିଲୁ?
ଆରେ ତୁ ଏଠି ଅଛୁ କିରେ? ନାଇଁ, ମୁଁ କଣ କହୁଥିଲି କି, ତୁ ତ ସବୁ ବୁଝିପାରୁଥିବୁ ଆଉ। ତମେ ଏଥରିକ ଆମ ପୂଜା କମିଟି ନିଜର ମନ ଖୋଲି ଧନ ଟିକେ ଦାନ କରିବ ଆଉ।
କୋଉ ଧନ କଥା କହୁଛୁ? ଓହୋ, ବୁଝିପାରିଲାନି, କଥାଟା ଓଲଟା ହେଇଯାଉଛି ଆଉ।
ଓହୋ, ତମେ ତ ବୁଝିପାରୁନି ଆଉ କେମିତି ବୁଝେଇବି ତତେ?
ତମେମାନେ ତ ସବୁ ଆଇଲ, ବାହାରେ ଆଉ ଯୋଉ ପିଲାଗୁରା ରହିଲେ ସେଗୁଡ଼ା କାହିଁ ତ ଆସିଲେନି ତ?
ହଁ ଭାଇ, ତାଙ୍କୁ କଲ୍ ହେଇଛି, ସିଏ ଖାଲି କହୁଛନ୍ତି ଆସୁଛନ୍ତି ଆସୁଛନ୍ତି ବୋଲି ଆଉ।
ଆରେ ଏଥର ତ ଆମର ନୂଆ ସରପଞ୍ଚର ହେଲା କି, ଏଥର ତାଙ୍କ ଥାଉ କିଛି ବ୍ୟବସ୍ଥା ଟିକେ ନାଉ କର, କେମିତି କ'ଣ ଦବ, ଭଲ ମନ୍ଦ କରିବ, ପୂଜାଟା ହବ, ଭଲ ମନ୍ଦ ହବ, ଟିକେ କିଛି କର।
ହଁ ହଉ ଭାଇ, ତା ପାଖକୁ ଯିବା ଆଜି ଆଉ।
ଆରେ ହେ ସରପଞ୍ଚ ବାବୁ, କୁଆଡ଼େ ଗଲ? ଆମେ ଖୋଜି ଖୋଜି ତମକୁ ଆସିକି ଲାଟିନି ପାଖରେ ପହଞ୍ଚିଗଲ। ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲୁ ଆଉ।
ଓହୋ, ଏ ଶଳା ହଗେଇ ଦବନି ନା କଣ? ଏ ଖୋଜି ଖୋଜି ଚାନ୍ଦା ଆଦାୟ କରିବ, ଲାଟିନ୍ ଯା ପଳେଇ ଆସିଲାନି। ଶଳା ଶାନ୍ତିରେ ଟିକେ ମତେ ହଗେଇ ଦବନି? ଚାନ୍ଦା କଣ ତମକୁ ଦିଆହବ? ଏ ଶଳା ବାନ୍ତି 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 ମୁଁ ଲୁଙ୍ଗିକି ପଳେଇ ଆଇଲି, ମୁଣ୍ଡରେ ଆଉ ବାଳ ନାହିଁ। ଚାନ୍ଦା କଣ ତମକୁ ଦିଆହବ?
ହଁ ହଉ, ଯାଅ, ଦେଖିକି କଣ ଗୋଟେ ବ୍ୟବସ୍ଥା କରିବା ଆଉ।
ହଉ, ଆମେ ଏବେ ଆସୁଛୁ।
ଆଉ ସାରେ, ଚାନ୍ଦାଟା?
ଓହୋ, ଏଟା ସେ ହଗେଇ ମୁତେଇ ଦବନି, ଏ ଚାନ୍ଦା ଦବ ବୋଲି ଚାନ୍ଦା ନା ମୋ ନୁଙ୍ଗି ନେବା, ଏ ଚାନ୍ଦା ଯାଉ ଯାଉଛୁ ଶଳା।
ଶଳା ସରପଞ୍ଚ ତ ଏପର୍ଯ୍ୟନ୍ତ ପଇସା ଦେଲାନି ରେ।
ଆରେ ହଁ ତ, ସେ ଜମା ଦେଲେ।
ଆମେ ଯେମିତି ହେଲେ ବି ତାଠାରୁ ପଇସା ଆଦାୟ କରିକି
ଚାଲ ମାର, ଚାଲ ରେ।
ହ୍ୟାଲୋ, ଆଉ କିଏ ଗାଣ୍ଡୁ ବାବୁ? ଆଉ ଯୋଉ ଚେଙ୍ଗେଲିପୁର ପୋଖରୀଟା ଖୋଳିବାକୁ କହିଥିଲି, କଣ ଖୋଲା ସଇଲେଣି ନା କୋଉଟା ଗଲେଣି କଣ? ଆଉ କହିଲେ ମୁଁ ସେଇ ଅନୁଯାୟୀ ବିଲ୍ ପାସ୍ କରିବି ନା ଆଉ। ଆଜି ନ କହିବୁ କେମିତି ହବ କହିଲେ ଆଜ୍ଞା? ଏଁ?
ଆରେ ରୁହ ରେ, ସେ ଶଳାଟା କାହା ସାଙ୍ଗରେ ଗୋଟେ କଥା ହଉଛି। ହେଲା, ଚାଲ ବୁଲିକି ଯିବା ଆଉ।
ଚାନ୍ଦା ଦେଲନି?
ଆରେ ହେ, ଆରେ ମୁଁ ଦୁଆରେ ଯାଉଛି, ମୁଁ ଗାନ୍ଧି ଗାନ୍ଧି ପଳେଇ ଆଇଲ। କଣ କଣ ତମେ ଆୟୋଜନ କରିବାକୁ କହିଲେ, ତାପରେ ମୁଁ ଏ ଗାଣ୍ଡୁ ବାବୁ, ମୁଁ ଟିକେ ରଖୁଛି, ପଛରେ ତମ ସାଙ୍ଗରେ କଥା ହେବି। ହେଲା, କହିଲା କଣ ସବୁ ଚାନ୍ଦା ତମେ ନେଇ କରିବ କଣ?
କରୋନା ତ ପ୍ରାୟ 2 ବର୍ଷ ହେଲା କିଛି କରାଇ ଦେଲାନି, ଆଉ ଏ ବର୍ଷ ସବୁ ଭଲ ବଡ଼ କରି କରିବୁ ବୋଲି ଭାବିଛୁ। ଆଉ ସେ ଆମର ଟେଣ୍ଟ ଆଉ ଡିଜେ ଆଉ ମୂର୍ତ୍ତି ସବୁ ବଡ଼ ଧରଣର ହବ, ଆଉ ସେ ଅନୁଯାୟୀ ପଇସାଟା ଦେଇଦେବ ଆଉ।
ହଁ ହଉ, ଯଦି କହୁଛ ସବୁ ବଡ଼ ବଡ଼ କରିବ ବୋଲି, ହେଲେ ଅଫିସ ପାଖକୁ ଆସ, ଗୋଟେ କଣ କରିକିରି ଦବା ଆଉ।
ହଁ ହଉ।
ହଁ ହଉ, ଯିବୁ ଆଉ।
ହଉ ଚାଲ, ହଉ ତମେ ଯାଅ ଯାଅ।
ଆରେ ଇଏ କଣ ଚାଳ ଘର? କଣ ଏଇଠି ଅଫିସ? ଗୋଟେ ସରପଞ୍ଚ ହେଇକି ଚାଳ ଘରେ ଅଫିସ କରୁଛି। ହଁ ହଉ, ଚାଲ ଆଉ।
ଓ ସରପଞ୍ଚ ବାବୁ, ପଦାକୁ ଆସ।
ଓହୋ, ଏ ଶଳା ବସେଇ ଉଠେଇ ଦେବେନି। ହଁ ହଉ, ନେଲ ନେଲ, ତମ ପଇସା ନେଇକିରି ଗଲ, ଯାଅ ପଳା।
ଚାଲ ଚାଲ ଚାଲ।
ବସେଇ ଉଠେଇ ଦେବେନି।
ଆରେ ସେ ସରପଞ୍ଚଟା ତ ପଇସା ଦେଇଦେଲା, ଏ ଆମ ସାହୁ ବାବୁ ପୁଅ ବଙ୍କିଟା ତ ପଇସା ଦେଲାନି। କାଇଁ ତାର ଆସୁନି ତ ଦେଖା ଦର୍ଶନ ନାହିଁ। ତାକୁ କଲ୍ କରିବା କିରେ?
ତାକୁ କଲ୍ କର।
ହଉ ହଉ, ମୁଁ କଲ୍ କରୁଛି ଆଉ।
ଭାଇ, ମୋ ପଇସା ନାହିଁ, ମୋ ଫୋନ୍ ପେ ଗୁଗଲ୍ ପେ ନାହିଁ, ମୁଁ ସ୍ପିଡ୍ ପୋଷ୍ଟ କରୁଛି ଆଉ।
ହଁ ହଉ।
କଣ କହିଲା? କଣ କହିଲା?
ଆରେ ସିଏ ତ କହିଲା କଣ ଫୋନ୍ ପେ ଗୁଗୁଲ ପେ କିଛି ତାର ନାହିଁ, ଆଉ ସେ ପିଡି ପୋଷ୍ଟ କଣ ଗୋଟେ କରିବ କହିଲା କିରେ? ଆରେ ଏତେ ପଇସା ହେଇଗଲା।
ଆରେ ଆଜି ଗୋଟେ ପାର୍ଟି କଣ ହଉ।
ତାହେଲେ ତ ଆଜି ହବ ଆଉ, ବହି ଜଳିବ ଆଜି ଆଉ।
ହଁ ହଉ।
ହଉ, ଚାଲ ଚାଲ, ହେଇଯାଉ ଆଜି। ଆରେ ରୁହ ରୁହ ରୁହ, ସମସ୍ତେ ସବୁ ଟିକେ ଠିକ ସେ ଖିଆ ପିଆ କଲ ଦି? ଆରେ ତୁ ଠିକ ସେ ପିଇଲୁଟି?
ନା, ଆଉ ଟିକେ ହେଇଥାନ୍ତା।
ଆରେ ତୁ ଖାଇଲୁଟି ଠିକ ସେ?
ଭାଇ, ଚିକେନ ଟିକେ ଖାଇ ପାଇଲିନି।
ଭାଇ, ମଟନ ମୁଣ୍ଡଟା ମୁଁ ଖାଇଥାନ୍ତି।
ଆଁ? ସେ ମଟନ ତ ଚର୍ବି ଅଧିକା ହେଇଯାଇଛି, ତୁ ଆଉ କଣଟା ଖାଇଥାନ୍ତୁ? ମୁଣ୍ଡ ଖା ନା ଆଉ ଏଟା ରହ ରହ, ଖାଲି ମୁଣ୍ଡ ଖାଇବି, କାଇଁ ଇଏଟା ଖାଉନୁ?
ଆରେ ଭାଇ, ଆଉ କେତେ ପଇସା ପଡ଼ିଲା?
ଆରେ ପଇସା ତ ଆଉ ନାହିଁ, କଣ କରିବା? ରାତି ପାଇଲେ ଗଣେଶ ପୂଜା, ମୋ ମୁଣ୍ଡ ଆଉ କାମ କରୁନି। କଣ କରିବା? କଣ କରିବା? ଆରେ କଣ କରିବା, କଣ ଟିକେ ଭାବ ଏମିତି କାଲି।
ଆରେ ସରପଞ୍ଚ ତ ପଇସା ଦେଇଛି, ସେ ତ ଦେଖିବ, ଫଟୋ ଆଣି ଥୋଇଦବା ଆଉ।
ହଁ ହଉ, ଫଟୋଟା ଆଣି ଥୋଇଦବା ଆଉ ଏତେ କଣ କରିବା?
ଆଉ।
ଆରେ ଭାଇ, ଟେଣ୍ଟ ପାଇଁ ତ ପଇସା ନାହିଁ, ମୂର୍ତ୍ତି ପାଇଁ ତ ପଇସା ନାହିଁ, ଫଟୋ ଆଣି ପୂଜିଦବା ଆଉ।
ଆଉ ଭାଇ, ଭସାଣିଟା କେମିତି କରିବା?
ଟେନସନ ନା, ଭସାଣିଟା ମୋର।
ହଉ, ଭସାଣି କଥା ଇଏ ବୁଝିବ ଆଉ। ତାହେଲେ ଠିକ ଅଛି ଆଉ।
ଆରେ ଏ ସରପଞ୍ଚ ବାବୁ ଆଇଲେଣି, ଆରେ ଫଟୋ ଆଣିକି ଥୁଆ।
ଆରେ ଫଟୋଟା କଣ ହବ? ଏ ମୋ ମୋବାଇଲରେ ଫଟୋ ଅଛି, ଫଟୋ ହେଲେ କିଏ 5 ଟଙ୍କା ଦେଇକି ଆଣୁଛି? ଏଇ ଫଟୋକୁ ରଖିଦବା।
ହଉ ହଉ।
ମୁଁ ବାହାର କରୁଛି, ରହିଥା।
କରୁଅଛୁ ଏଇ ଅଳି ଘେନ ଆମ ପୁଷ୍ପାଞ୍ଜଳି।
ଶଳା କିଛି ନାହିଁ କଣ? ଏ ଟେଣ୍ଟ ଫେଣ୍ଟ କାଇଁ କିଛି ଦେଖାଯାଉନି। ଆରେ କୋଉଠି ପୂଜା କରୁଛନ୍ତି ବା? ଦେଖିବା ଟିକେ ବୁଲି ଆସିବା, କିଛି ଜଣା ପଡୁନି। ଶଳା ଚିତା କାଟିଦେଲେ କି ମତେ ଆଉ।
ଓ ସାଢେ କୁଆଡ଼େ ଅନଉଛ? ଇଆଡ଼େ ଆସ, ଇଆଡ଼େ ଆସ।
ଆରେ ଶଳା ମୂର୍ତ୍ତି ଫୁର୍ତ୍ତି କଣ କିଛି ଦେଖାଯାଉନି। ଏ ଶଳା ଫଟୋଟା କଣ ରଖିଦେଇଛ ଏଇଠି? ଆରେ ମୋ ପଇସାରେ ନେଇ ପାଣିରେ ପକେଇ ଚିତା କାଟି ଖାଇଦେଲ କି ଦେ? ଏ କଣ ଏ କଥା? ଆଉ ତମ ଡିଜେ ଫିଜେ ବାଜା ବାଣ କାଁଳିଆ କୋଉଠି କଣ କରିବ? ମୂର୍ତ୍ତି ନେଇ ଭସାଣି କୋଉଠି କଣ କରିବ?
ହଁ, ତମେ ଜାଣିପାରୁନ, ଏ ଦେଖୁନ ସେଇ।
ହେଁ।
ଲକ୍ଷେ ଟଙ୍କା ଦେଲି ତ ବାଜା ନାହିଁ ନା ବାଣ ନାହିଁ ନା କିଛି ନାହିଁ। ଆରେ ମତେ କହିଲେ ଗୋଟେ ବଡ଼ ଏଠି ଗୋଟେ ଗଣେଶ ମୂର୍ତ୍ତି ଆଣିବେ, ଇଏ ଶଳା ଫଟୋଟାକୁ ରଖି ପୂଜା କରିଦିଅନ୍ତି। ଲକ୍ଷେ ଟଙ୍କା ମତେ ମାରିଦେଲେ।
ନାଚିଦେଲା।
ଭାଇ, ମୋର ଭୁଲ ହେଇଯାଇଛି। ପିଲା ସମସ୍ତେ କହିଲେ ଦେବେ ବୋଲି, ହଁ ମୁଁ ଦେବି ଆଉ।
ଭସାଣି ସରିଲେ କେତେବେଳେ ଦବା?
ହଁ, ଦିଆହବ ଭାଇ, ଦିଆହବ।
ଆରେ ହେ, ସେ ଡିଜେ ବାଲା ଆଇଥିଲା କି? ଆରେ ପଇସା ଦେଇନି ରେ, ଆମେ ଜାଣି ମୁଁ କଣ କହୁଥିଲି।
ତମେ କେମିତି ଜାଣିଲ?
ଆଉ ଆମେ କଣ ଜାଣିଲୁ, ଆମେ ବା ସେଇ ଲୁଚିକି ବଇଥିଲୁ।
ମୁଁ ଖାଲି ତାକୁ ଆଡଭାନ୍ସ ଦେଇକି ଡାକି ଦେଇଥିଲି ନା, ଆଉ ଭସାଣି ଶୋଇଲି ମୁଁ କଣ ତାକୁ ଆଉ ପଇସା ଦଉଛି ନା କଣ?
କାଲି ସକାଳେ ତ ସିଏ ଆସିବ ପଇସା ପାଇଁ।
ମୁଁ କଣ କାଲି ସକାଳେ ରହୁଛି?
ଆଉ ତୁ କୁଆଡେ ଯିବୁ?
ସୁରାଟ।
ବୁଝିଲେ ଆଜ୍ଞା, ଇଏ ପୂଜା ନାଁରେ ମଦ ପାଣି ପିଇବେ ବୋଲି ଚିତା କାଟି ଦାଣ୍ଡି ମାରିକିରି ମୋତେ ଲକ୍ଷ ଲକ୍ଷ ଟଙ୍କା ନେଇକିରି ପଳେଇଗଲେ। ନ ବୁଝି ନ ସୁଝି ଟଙ୍କାଟେ ପଇସା ଆଜ୍ଞା କାହାକୁ ଦେବେନି।